ନମସ୍କାର। ସପ୍ତାହକ ପରେ ମୁଁ ଅରବିନ୍ଦ ଆପଣ ସମସ୍ତଙ୍କୁ ପୁଣି ଥରେ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ବିକଳ ଟିଭିର ଖାସ୍ ପେଶକସ ମେକିଂ ନ୍ୟୁଜ୍। ବନ୍ଧୁ, ସବୁଥର ପରି ଆଜି ମଧ୍ୟ କିଛି ବିକଳିଆ ଆମ ଗହଣରେ ଆସି ଅଲରେଡ଼ି ଉପସ୍ଥିତ ହେଇସାରିଲେଣି ଏବଂ ଉଚ୍ଛନ୍ନ ହେଲେଣି କେମିତି ତାଙ୍କର ମୁହଁ ଟିଭିରେ ଦେଖେଇବେ। ତେବେ ଚାଲନ୍ତୁ ଆଉ ଡେରି ନକରି ତାଙ୍କୁ ଡାକିବା। ନିଗମ ବାବୁ, ଦୟାକରି ପଠାନ୍ତୁ।
ଆରେ, ଡରୁଛୁ କ'ଣ ମ? ନାଜ କ'ଣ କରୁଛୁ ମୁଁ କିଛି ବୁଝିପାରୁନି। ତୁ ଯଦି ଏମିତି ଡରିବୁ, ବୁଝିଲୁ, ତୋ ଯଦି ଶାଗ ସିଝୁନି। ଆ ଚାଲିଆ।
ଦାଦା, ଫାର୍ଷ୍ଟ ଟାଇମ୍ଟା ତ ଏତେ କ୍ୟାମେରା ଫ୍ୟାମେରା ଲାଗିଛି, ଲାଇଟ୍ ଫାଇଟ୍ ଲାଗିଛି, ମୋତେ ଭାରି ଡର ଲାଗୁଛି।
ଡର ଲାଗୁଛି? ଏ ଭେଣ୍ଡିଆଟା ହେଇଛି, ତୋତେ ଡର କ'ଣ ମାଡୁଛି? ହଁ କିରେ, ତୋ ଭଳିଆ ଯେତେବେଳେ ମୁଁ ହେଇଥିଲି, ବାଘ ଆଗରେ କବାଡ଼ି ଖେଳୁଥିଲି।
କ'ଣ କହିଲେ ଆପଣ? ବାଘ ସାମ୍ନାରେ କବାଡ଼ି ଖେଳନ୍ତି?
ହଁ, ବାଘକୁ ବଶୀକରଣ କରିଦେଲା ପରେ ବାଘ ତ ଚୁପ୍ ନା, ବାଘ କିଛି କରିପାରିବ କି? ଏ ରାତି ରାତି ପୁରା ଆମେ ଜଙ୍ଗଲରେ କାଟି ଦଉ। କିରେ, କହୁନୁ, ଠିଆଟା ହେଇଛୁ କ'ଣ? ପଚାରନ୍ତୁ, ସେ କହିବ।
ମତେ କାହିଁ ପେଲୁଛ? ତମେ କହୁନୁ ତମ କଥା, ମତେ କାହିଁ ପେଲୁଛ?
ଆପଣ ଶୁଣନ୍ତୁ ଆଜ୍ଞା, ଇଆ ଟିକେ ଆପଣ ତାଙ୍କୁ ପେଲନ୍ତୁ ନାହିଁ, ପେଲାପେଲି ହୁଅନ୍ତୁ ନାହିଁ, ଆପଣ ସେଠି ବସନ୍ତୁ, ଆମେ କଥା ହେବା।
ହଁ,
ପରିଚୟ ଟିକେ ଦେଲେ ମୋତେ, ପରିଚୟ ଦେଲେ ଟିକେ।
ପୋଇ ବେହେରା। ଏ ଗାଁରେ ମତେ ପୋଇ ମଉସା, ପୋଇ ମଉସା ସବୁ ଡାକନ୍ତି।
ତାଙ୍କର ଆପଣଙ୍କର କ'ଣ ପୋଲିଓ ରହିଛି ନା କ'ଣ?
ମୋ ନାଁ ସଜନା ଶିଅଳ, ମୁଁ +2 ପାସ୍ କରିଛି, ମୋର ଗୋଟେ ସାଇକେଲ ମରାମତି ଦୋକାନ ଅଛି।
ଆପଣ ମୋତେ କୁହନ୍ତୁ, ଯେଉଁ ବଶୀକରଣ ଯେଉଁ କହିଲେ, ଆପଣ କେମିତି ବଶୀକରଣ, ସେଟା କ'ଣ ସେ ଜିନିଷ?
ହେ ବାବା, ସେ କ'ଣ ଯାଇତା ପିଠା ନା କ'ଣ?
ଆଉ
ଏ ମୋ 14 ପୁରୁଷ, ମୋ ଜେଜ ଅମଳର ଜିନିଷ, ତାକୁ ମୁଁ ହାସଲ କରିଛି।
ହଁ ହଁ,
ବଶୀକରଣ କରିବାରେ ମୁଁ ଏକ୍ସପର୍ଟ। ହଁ, ଜଙ୍ଗଲରେ ବାଘ, ଭାଲୁ, ହାତୀ, ଯେତେ ହିଂସ୍ର ଜନ୍ତୁ ଅଛନ୍ତି, ମୁଁ ସମସ୍ତଙ୍କୁ ବଶୀକରଣ କରିଦେବି।
ହୁଁ ହୁଁ ହୁଁ
ସେ ବିଦ୍ୟା ମୋତେ ଭଲ କି ଜଣା।
ଆମେ କି ଜାଣିପାରୁନୁ। ଆପଣ ତାହେଲେ ବଶୀକରଣ ବିଦ୍ୟାରେ ମାହିର।
ହଁ, ମାହିଲ ପୁରା ଆଜ୍ଞା।
ଠିକ୍। ନିଗମ ବାବୁ, ଦୟାକରି ପଠାନ୍ତୁ, ମ୍ୟାଡ଼ାମକୁ ଟିକେ ପଠାନ୍ତୁ ଯିଏ କମ୍ପ୍ଲେନ୍ କରିଥିଲେ।
ସାର୍ ନମସ୍କାର, ମୁଁ ମିଠି ମହଲା।
ହଁ, ନମସ୍କାର। ମିଠି ମହଲା,
ଡର ନା, ଡର ଡର।
ଆଜ୍ଞା ସାର୍।
ଠିକ୍ ଅଛି।
ସାର୍।
କ'ଣ ଥିଲା ମ୍ୟାଡ଼ାମ ଆପଣଙ୍କର complain?
Sir, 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 please sir, sir, first ତାଙ୍କୁ ଟିକେ କୁହନ୍ତୁ, ସିଏ ବସିଯିବେ, ବସିଲେ ଭାରି ଭଲ ହେବ, ବସିକି ଯାହା ଉତ୍ତର ରଖିବେ।
ସାର୍ ଦେଖୁଛନ୍ତି ତ କି ଭଦ୍ରାମି, ଯେମିତି ପିଲାଟା କିଛି ଜାଣେନି।
ନାଇଁ, ମୁଁ ତ ଦେଖୁଛି ସିଏ ତ ବସିବେ ସଜନା ବାବୁ, ଆପଣ ଏମିତି କାହିଁ ହେଉଛନ୍ତି ମୁଁ କିଛି ଜାଣିପାରୁନି। ଆପଣ ଏମିତି ଚୁଙ୍ଗୁ ଚୁଙ୍ଗୁ କାହିଁ ହେଉଛନ୍ତି?
ନା, ମୁଁ କ'ଣ ଭାବୁଛି କାଳେ ତାଙ୍କ ଇଏରେ ଲାଗିଯିବ, ସେଥିପାଇଁ ମୁଁ ଟିକେ ଝାଡ଼ିଦେଲି।
ଆପଣଙ୍କର ଟିକେ ରହୁଛି ବୋଧେ। ଠିକ୍ ଅଛି ମ୍ୟାଡ଼ାମ, କୁହନ୍ତୁ କ'ଣ ରହିଲା ଅଭିଯୋଗ ଯେଉଁଥିପାଇଁ ଆସିବାକୁ ପଡ଼ିଲା ଏଠିକି?
ସାର୍, ଏ ଯୋଉ ତାମ୍ପଡ଼ା ମୁହାଁ ଆକୁ ଦେଖୁଛନ୍ତି ନା, ଯୋଉ ସରଳ ଚିକଣିଆ କଥା କହୁଛି, ଆକୁ ପଚାରନ୍ତୁ ୟାର ମୋ ଘର ପାଖରେ କାମ କ'ଣ ଅଛି।
ମୁଁ କ'ଣ କଲି ଯେ?
ମୁଁ କ'ଣ କଲି? ପ୍ରତ୍ୟେକ ଦିନର 5-6 ଥର ଯାଇକି ଟହଲ ମାରୁଥିବ, ନହେଲେ ସନ୍ଧ୍ୟାବେଳେ ଦେଖି ନିହାତି 2-3 ଥର ଇଏ ଯାଇକି ଆମ ଘର ଆଗରେ ଟହଲ ମାରୁଥିବ। ଏଇଟା ଆପଣ କୁହନ୍ତୁ, ଇଏ କ'ଣ କରୁଛି କୁହନ୍ତୁ।
ମତେ ମ୍ୟାଡ଼ାମ କୁହନ୍ତୁ, ଇଏ କେତେ ଦିନର ଘଟଣା, କେତେ ଦିନ ହେଲାଣି ଇଏ ଏଇଭଳିଆ କାର୍ଯ୍ୟରେ ଲିପ୍ତ ରହିଛନ୍ତି?
ସାର୍, ଏଇ ମାସ ଖଣ୍ଡେ ହବ।
ମାସ ହେଇଗଲାଣି।
ହଁ,
ସଜନା,
ସଜନା ବାବୁ କୁହନ୍ତୁ, କାହିଁକି ଆପଣ ଏଇଭଳିଆ କାମ କରୁଛନ୍ତି, କାହିଁକି ତାଙ୍କ ଘର ଚାରିପଟେ ଟହଲ ମାରୁଛନ୍ତି କୁହନ୍ତୁ।
ଡରଛୁ କାହିଁ? କହ କହ କହ, ମୁଁ କହ କହ ମ।
କହୁନା।
ନା, ମୁଁ କିଛି ବୁଝିପାରୁନି, ସିଏ କାହିଁକି କହୁନାହାନ୍ତି, କ'ଣ ଅସୁବିଧା ରହିଛି?
ପିଲାଟା ଟିକେ ଡରକୁରୁଆ ପିଲାଟା ତ।
ସିଏ ଡରୁକୁରା ନୁହେଁ,
ସିଏ କାହିଁ ଡରିବ ବା? ଏଡ଼େ ବଡ଼ ଭେଣ୍ଡିଆଟା ହେଇଛି, ସିଏ ପୁଣି ଡରିବ? ଆଚ୍ଛା, ତାକୁ ଯଦି ଏତେ ଡର ଲାଗୁଛି, ସେଦିନ ମୋ ଘର ପାଖକୁ ଯାଇକି ଚୁଟି କାହିଁ ମାଗୁଥିଲା ସିଏ?
ଇଏ ଚୁଟି ମାଗୁଥିଲା?
ହଁ ସାର୍।
କି ଆଶ୍ଚର୍ଯ୍ୟ, କି ସାଂଘାତିକ କଥା, ମୁଁ ବୁଝିପାରୁନି ଚୁଟି କାହିଁ ସେ ମାଗିବ।
ମୋର ହବନି, ହବନି ମୋର।
ହବନି କ'ଣ? ତୁ ଡରୁଛୁ ବୋଲିକି ମନା କରୁଛୁ।
ହଁ,
ଶୁଣୁ, ତା ଘର ହେଉଛି ଏଇଗୁଡ଼ାକ, ବୁଝିଲୁ?
ଆଚ୍ଛା, ହଁ, ଆଚ୍ଛା, ହଁ
ଯିବୁ, କେରାଏ ଚୁଟି ମାଗିବୁ। ଯଦି ଚୁଟି ନ ମିଳିଲା, ତା ପିନ୍ଧା ଲୁଗା ତୁ ଟିକେ ନାକୁ ଚିରା କନା ହେଲେ ବି ଚଳିବ, ବୁଝିଲୁ?
ହଁ, ଆଚ୍ଛା।
ତୁ ଖାଲି ଆଣିକି ମୋତେ ଦେ। ରାତି ଅଧରେ ଆସିକି ପହଞ୍ଚିବ ତୋ ଘରେ। ତୁ ଯା, ଡର ନା, ଛାତିରେ ସାହସ ବାନ୍ଧିକିରି ଆରାମରେ ଯା, ବୁଝିଲୁ? ଡରିବୁନି, ମୁଁ ଏଇଠି ପରିସ୍ରା କରି ବଇଛି। ଯା ଯା।
ଦାଦା, ଦାଦା, ପରିସ୍ରା କରିସାରିକି ଛାଡ଼ିକି ଯିବନି,
ଆରେ କହୁଛି ଯିବିନି ପରା, ତୁ ଡର ନା, ଯା।
ସତରେ କହୁଛି ଯିବନି। ମୋ ରାଣ ପକ, ମୋ ଦେହ ଛୁଇଁକି ରାଣ ପକ,
ନାଇଁ, ଯିବିନି ନାଇଁ। ଆରେ ତୋ ଦେହ ଛୁଉଁଛି, ମୁଁ ଯିବି ନାହିଁ।
ଯିବନି।
ନା, ମୁଁ ଏଇଠି ବସିଛି, ଲୁଚିକି ବସିଛି, ଦେଖୁଛି କାଳେ କ'ଣ କରିଦେବୁ। ଯା ଯା ଯା, ସାହସ, ମୁଁ ଯାଉଛି। ଏଇ ଶୁଣୁ, ମୁଁ ଏଇଠି ପରିସ୍ରା କରି ବଇଛି।
ଆରେ ତୁ କିଏ? ଏଠି କଣ କରୁଛୁ? ହାଁ, ଏଠି କଣ କରୁଛୁ ତୁ? ଏଠି କଣ କରୁଛୁ କଣ? ବାହାରେ ବୁଲୁଥିଲୁ ବୁଲୁଥିଲୁ, ଏବେ ତୁ ଆମ ବାଡ଼ି ଭିତରେ ପଶି ଯାଇଛୁ ନା? ଚାଲ।
ବାହାରକୁ ଚାଲ, ଚାଲ ବାହାରକୁ।
ନା ନା, ଛାଡ଼ି ଦିଅ ମୋର, ସେମିତି କରନି ମୋର, ପ୍ଲିଜ୍।
ସେ ଏମିତି କରନି। ତତେ କିଏ କହୁଥିଲା କି ଆମ ବାଡି ଭିତରେ ପଶିବାକୁ? ହାଁ, ତତେ କିଏ କହିଛି ଆମ ବାଡ଼ିରେ ପଶିବାକୁ? ହାଁ, ଆସିକି ଫୁଲ ପତ୍ର ତୋଳୁ ତୋଳୁ ତୁ ଏବେ ଡାଳ ଫାଳ ଭାଙ୍ଗି ଘର ଭିତରେ ପଶିଲୁଣି ଆସିକି, ନାଇଁ ରେ?
ମୁଁ ଆକ୍ଚୁଆଲି କେରାଇ ମାଗିବା ପାଇଁ ଆସିଥିଲି।
କେରାଇ ମାଗିବାକୁ ଆସିଥିଲ? କଣ
ଚୁଟି।
ଚୁଟି? ଆମର କଣ ଏଠି ଚୁଟି ଚାଷ କରାହଉଛି?
ଦାଦା, ପରିସ୍ରା କରିସାରିଲ ନା ନାଇଁ?
କିଏ ସେ ଦାଦା? କାଇଁ
ମୁଁ ତ ଖାଲି ଟିକେ କେରାଇ ଚୁଟି ମାଗିଛି, କ'ଣ ଲୋନ୍ ମାଗିଛି ନା କ'ଣ ଏମିତି ରାଗୁଛ? ଦାଦା, ପରିସ୍ରା ସରିଲା ନା ଆସୁନ କ'ଣ ପାଇଁ ଯେ? ତମ ଲୁଗାର ଖଣ୍ଡି ମିଳିବ କି କନା ଖଣ୍ଡି?
ମୋ ପିନ୍ଧା ଲୁଗା? ହାଇ, କଣ ପିନ୍ଧା ଲୁଗା? ହଁ, ମୋ ପିନ୍ଧା ଲୁଗା ନେଇ କଣ କରିବୁ?
ଏ ଦାଦା, ମୁତିବା ସରିଲା ନା ନାଇଁ? ମୁଁ ମଲିଣି।
କାଇଁ ତ ଦାଦା ସେ କାଇଁ କହିଲୁ କାଇଁ?
ନା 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 ମା, ତା ନୁହେଁ ମ, ତମେ କ'ଣ ଭାବୁଛ କି? କ'ଣ ହେଇଛି?
ଦାଦା, ଦାଦା,
କ'ଣ ହେଲା? କ'ଣ
ତମେ କିଏ? ତମେ କିଏ?
ବା ଦାଦା ତାର।
ଆଚ୍ଛା, ଇଏ ତମ ପୁତୁରା।
ହଁ,
ଇଏ ଆମ ଘର ଆଗରେ ଆସି ଟହଲ ମାରୁଥିଲା ମାରୁଥିଲା, ଫୁଲ ପତ୍ର ଯାହା ତୋଳୁଥିଲା ତୋଳୁଥିଲା, ଏବେ ଆସିକି ଚୁଟି ଆଉ ପିନ୍ଧା ଲୁଗା ମାଗିଲାଣି।
ନାଇଁ ନାଇଁ, କଥା ହଉଛି କ'ଣ କି ପିଲାଟା ଟିକେ ଡରକୁରିଆ ପିଲାଟା। ସେ ଫୁଲ ଫଳ ମାଗିଯାଉ ତୋଳିବାକୁ ଆସେ, କାଳେ ଦିଟା ଫୁଲ ମାଗିଦେ ତ ଡରର କ'ଣ ଆଉ କ'ଣ ମାଗିଦେଲା କି?
ମାଗିଲା ପରା, ଚୁଟି ଆଉ ଲୁଗା ମାଗିଲା।
ଚୁଟି ଆଉ ଲଗା?
ହଁ।
ନାଇଁ ନାଇଁ ନାଇଁ, ଏ ମା, ଖରାପ ଭାବନା, ସେ ଡରକୁରା ପିଲାଟା ତ।
ଓହୋ, ଡରକୁଳା ପିଲା ଭୁଲରେ ମାଗି ଦେଇଛି।
ଦାଦା, ଦାଦା, ଏ ଶୁଣ, ମୋର ଭୁଲ ହେଇଯାଉଛି, ଚାଲ ଚାଲ।
ଆଉ ଯଦି କେବେ ଏଇଠି ତତେ ଦେଖିଥିବି ଆମ ଘର ଆଗରେ, ତାହେଲେ ମୁଁ ତୋର କଣ କରିବି ତୁ ଦେଖିବୁ ରେ ପୁଅ। ବାଗ ଲଗେଇଛି ଗୋଟେ, ଆସ ରେ, ତାପରେ ଦେଖିବୁ।
ହେ ଭଗବାନ! ସଜନା ବାବୁ, କ'ଣ ଆପଣଙ୍କର ଉଦ୍ଦେଶ୍ୟ ମୁଁ କିଛି ବୁଝିପାରୁନି। ଆପଣ ତ ସାଇକେଲ ଗ୍ୟାରେଜ ଦେଇଛନ୍ତି, ହେଁ, ତାଙ୍କର ଚୁଟି ସହିତ ଆପଣଙ୍କର ଗ୍ୟାରେଜର କ'ଣ ସମ୍ପର୍କ?
ନା ସେ ମୁଁ ଡରରେ ସାର୍ ମାଗି ଦେଇଥିଲି। ଆଉ ମୁଁ ଯେଉଁ କହୁନଥିଲି କି ମୋ ସାଇକେଲ ରିପେୟାରିଂ ଦୋକାନ ଅଛି ବୋଲି, ପୋଛା ପୋଛି ପାଇଁ ଦରକାର ସେଥିପାଇଁ।
କ'ଣ? ହଁ, ପୋଛାପୋଛି ପାଇଁ ଚୁଟି ଦରକାର? ଆଉ
ନାଇଁ, ମୁଁ ଲୁଗା ମାଗିବା କଥା, ମୁଁ ଚୁଟି ମାଗି ଦେଇଛି।
ମାନେ ପୋଛାପୋଛି ପାଇଁ ଲୁଗା ଦରକାର, ଆପଣ ଚୁଟି ମାଗି ଦେଇଥିଲେ, ମୁଁ କିଛି ବୁଝିପାରୁନି।
ନାଇଁ, କଥା କ'ଣ, ପିଲାଟା ଟିକେ ଡରୁଆ ପିଲାଟା, ତାପରେ ତା ପୋଷାକ ପରିଚ୍ଛଦ, ତା ଚାଲିଚଳନ ଆପଣ ଜାଣିପାରୁନାହାନ୍ତି।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ଆପଣ ଆଉ ସଫେଇ ଦିଅନ୍ତୁନି।
ପିଲାଟା ଏବେ ଭୁଲରେ କ'ଣ ଟିକେ ମାଗି ଦେଇଥିବ ଆଉ କ'ଣ।
ଆପଣ ପରା ସେଠି ଲୁଚିକି ବସିକି ଦେଖୁଥିଲେ, ଆପଣ କ'ଣ ସଫେଇ ଦେଉଛନ୍ତି? ହେଁ, ଆଉ ହଁ,
ମୁଁ କ'ଣ ବସିଲି, ମୁଁ ପରିସ୍ରା କରି ବସିଥିଲି। ହଁ, କାଳେ ପିଲାଟା ଆଉ କ'ଣ ମାଗିଦେବ ବୋଲି ମୁଁ ସେଇଥିପାଇଁ ତାକୁ ତ ସେଇଠି ନେଇ ପଳେଇ ଆଇଲି ନା,
ଆଚ୍ଛା ଆଚ୍ଛା, ଆଉ କ'ଣ ମାଗିଦେବ ସେଥିପାଇଁ ଆପଣ ତାକୁ ନେଇକି ପଳେଇ ଆସିଲେ।
ନେଇ ପଳେଇ ଆଇଲି। ହଁ
ସବୁ ଦୋଷ ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣ ଜାଣିପାରୁଥିବେ ଏମାନଙ୍କର ସ୍ୱଭାବ ଯାହା, ଏମାନଙ୍କର କାର୍ଯ୍ୟକଳାପରୁ ଆପଣ ଜାଣିପାରୁଥିବେ ଏମାନଙ୍କର ଅନ୍ତରରେ ଜମା କିଛି ଭଲ ଜିନିଷ ଚାଲି ନାହିଁ, କିଛି ନା କିଛି ଖରାପ ଜିନିଷ ଚାଲିଛି। ଆରେ ଇଏ ମେଣ୍ଢା ଭଳିଆ କ'ଣ ବୋବଉଛନ୍ତି ଆପଣ? ମୁଁ କିଛି ବୁଝିପାରୁନି। ଆପଣ କାନ୍ଦୁଛନ୍ତି କାହିଁକି?
ଆଜ୍ଞା, ଆପଣ ପୁଲିସ କଥା କହିଦେଲା ଆଉ ପିଲାଟା ଡରିଗଲା, ଆପଣ ଡରିଗଲେ ସେ ଆଉ କହିବ? ଏ ବାପା ବାପା, ର ର ର ର, ଏ ବାପା
ସିଏ କାହିଁ ଡରିବ ବା? ହାଁ, ସିଏ କଣ କଅଁଳା ଛୁଆ ହେଇଛି?
ସଜନା ବାବୁ, ସଜନା, ଓହୋ
ସଜନା, କାନ୍ଦନା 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 କାନ୍ଦନା,
ଏ ସିଏ ଡରୁନି। ସାର୍, ଆପଣ ତାକୁ ଭଲସେ ପଚାରନ୍ତୁ, ସିଏ ସବୁ ସତ ସତ କଥା କହିବ ଆପଣଙ୍କୁ।
ସଜନା ବାବୁ, ଆପଣ ଡରନ୍ତୁନି, ଏଠି ଆପଣଙ୍କୁ କେହି ମାରି ପକେଇବେନି। ଆପଣ କାନ୍ଦନ୍ତୁନି, ଯାହା ସତ ସେଟା କୁହନ୍ତୁ, ଖୋଲିକି କୁହନ୍ତୁ।
ସାର୍, ୟାଙ୍କୁ ମିଶେଇ ମୋର 5 ଜଣ।
5 ଜଣ? 5 ଜଣ ମାନେ
କହୁନୁ, କହ କହ, ଡର ଡର, କହ କହ।
କ'ଣ ଅଛି ଖୋଲିକି କୁହନ୍ତୁ। 5 ଜଣ କ'ଣ?
ସାର୍, ଆକ୍ଚୁଆଲି କଥା କ'ଣ କି, ଜୀବନରେ ଯେଉଁ ଲଭ୍, ପ୍ୟାର, ମହବ୍ବତ, ସେ ସ୍ୱାଦ କ'ଣ ଲୁଣିଆ କି ପାଣିଚିଆ କ'ଣ ଆଜି ପର୍ଯ୍ୟନ୍ତ ମୁଁ ଟେଷ୍ଟ କରିପାରିଲିନି। ୟାଙ୍କ ପୂର୍ବରୁ ମୁଁ 4 ଜଣଙ୍କୁ ଲଭ୍ କରିଛି, 2 ଜଣଙ୍କୁ ମୁଁ I love you କହିଲି, ବଟ୍ ସେମାନେ ବାଟ କାଟିକି ପଳେଇଲେ, ମୋତେ ଭାରି ଖରାପ ଲାଗିଲା। ତାପରେ ତ ଆଉ 2 ଜଣ ଯେଉଁ ନଥିଲେ କି, ମୁଁ ତାଙ୍କୁ କହିଲି ଯେ କାନ୍ଧେ ଫାନ୍ଧେ ଦେଇକି କୋଳି ଫୋଳି ଦେଇକି କହିଲି, ହେଲେ ମୋତେ କହିଲେ ତୁ ସାଇକେଲ ରିପେୟାରିଂ କରୁଛୁ, ତୋତେ କ'ଣ ଭଲ ପାଇବୁ ଯେ, ଆମର ସୋସିଆଲ ଷ୍ଟାଟସ୍ କ'ଣ ରହିବ, ଏମିତି କହିକି ଇନସଲ୍ଟ କଲେ।
ତାମାନେ ସେ 4 ଜଣ ଗଲା ପରେ ମିଠି ମ୍ୟାଡ଼ାମ ହେଉଛନ୍ତି 5 ନମ୍ବର, ଏଇ କଥା ଆପଣ କହୁଛନ୍ତି?
ହଁ, ସିଏ 5 ନମ୍ବର।
ଆଚ୍ଛା,
ମୁଁ ବି ଭାବିଥିଲି ଏଇ ଯେଉଁ ଲଭ୍ କରା ଲାଇନ୍ ଛାଡ଼ିଦେବି, ବଟ୍
କ'ଣ ବଟ୍
ଦିନେ ଏମିତି ଜଣଙ୍କର ଫଟା ଚକା ପ୍ୟାଚ୍ କରୁଥିଲି,
ଫଟା ଚକା ପ୍ୟାଚ୍ କରୁଥିଲେ?
ସେଇବାଟେ ଦେଇକି ମିଠି ମ୍ୟାଡ଼ାମ୍ ଏମିତି ଗଲେ। ବିଶ୍ୱାସ କରିବେନି, ଆପଣଙ୍କ ଦେହ ଛୁଇଁକି କହୁଛି, ତାଙ୍କର ଠାଣି ମାଣି ଚାଲି ୱାକିଂ ମୋତେ ଭାରି ଭଲ ଲାଗିଲା। ଆଉ ଯେବେଠାରୁ ମୋତେ ଭଲ ଲାଗିବା ଷ୍ଟାର୍ଟ ହେଲା, ମୁଁ ତାଙ୍କର ଫଟୋ ଚକା ପ୍ୟାଚ୍ କଲି ଫ୍ରିରେ, ତାଙ୍କର ଅଏଲିଂ ବି କଲି।
କ'ଣ ଅଏଲିଂ କଲି?
ତାଙ୍କ ସାଇକେଲ ମୁଁ ଅଏଲିଂ କଲି, କେତେ କ'ଣ ତାଙ୍କ ପାଇଁ ଫ୍ରି କଲି, ତାଙ୍କ ଚକରେ ପମ୍ପ ଦେଲି। ବହୁତ ଭାବିଥିଲି ବି କହିଦେବି ଡାଇରେକ୍ଟ ଯେ କାଳେ 7-8 ନମ୍ବରର ଖାଇଯିବି ବୋଲି, ସେଥିପାଇଁ କହିଲିନି।
ନା, 7-8 ନମ୍ବରରେ ଖାଇଛି ମାନେ କ'ଣ ବୁଝିହେଲାନି?
ଚପଲ ମାଡ଼। ସେଇଥିପାଇଁ ଦାଦା ଦେଖା ହେଲେ, ଦାଦା ଦେଖା ହେଇ କହିଲି ଆମେ ବଶୀକରଣ କରିବା, ତୁ ଗୋଟେ କାମ କରି ଯାଇକି ସେ ଝିଅର କେରାଏ ବାଳ ନା ଲୁଗା ଖଣ୍ଡେ ନେଇକି ଆସେ। ମୁଁ ସେଥିପାଇଁ ଯାଇଥିଲି। ମୋର କ'ଣ ଦୋଷ ହେଲେ ଆଜି ଦାଦା କହୁନ?
ନା, ଆପଣ ବଶୀକରଣ କରିବା ପାଇଁ ସେ ଝିଅକୁ ଚୁଟି ଏବଂ ଲୁଗା ଆଣିବା ପାଇଁ ଆପଣ ତାକୁ ଶିକ୍ଷା ଦେଇଥିଲେ?
ରାତି ଅଧରୁ ସେ ଝୁଅ ଆସି ଆ ଦୁଆର ମୁହଁରେ ଠିଆ ହେଇଥାନ୍ତା। ଇଏ ଏମିତି ପୁରା 300-400 କେସ୍ ମୋର ସକ୍ସେସ୍ ହେଇଛି। ଏ ଜଙ୍ଗଲରୁ ବାଘ ଆସି କୁକୁର ଭଳିଆ ନାଙ୍ଗ ଟେକିବ। ହଁ, କ'ଣ ଭାବୁଛି କି ଗେଲ ଲାଗୁଛି ନା କ'ଣ?
ମାନେ ଆପଣଙ୍କ ବଶୀକରଣର ଏତେ ପାୱାର ଅଛି, ବାଘ ଆସି କୁକୁର ଭଳିଆ ଲାଙ୍ଗୁଡ଼ ଜାକି ଠିଆ ହବ।
ମାନେ ହଁ।
ଦର୍ଶକ ବନ୍ଧୁ, ଆପଣ ବି ମାର୍କ କରିପାରୁଥିବେ ଲୋକର ଯେଉଁ ଗାରିମା, ଯେଉଁ ଗାଲୁଆ କଥାବାର୍ତ୍ତା ସୀମା ଟପି ଯାଉଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଆପଣ ବୟସରେ ବଡ଼, ଯେଉଁ କଥାବାର୍ତ୍ତା ଆପଣ ଆସି ଏଠି କରୁଛନ୍ତି ଅନ୍ଧବିଶ୍ୱାସର କଥାବାର୍ତ୍ତା, ଆଜିକାଲି ସମାଜରେ ଯାହା ସବୁ ହେଲାଣି, ଯୁଗ ଯେତେ ଆଗେଇଲାଣି, ଆପଣ ଭୁଲରେ ଏସବୁ ଜିନିଷ ଏଠୁ ଗଲା ପରେ ଆଉ କେବେ କାହା ଆଗରେ କହିବେନି, ନହେଲେ ଏଇ ବୟସରେ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ, ନୁହଁ ପଡ଼ିବ, ଆପଣ ଯାଇକି ବାକି ତକ ଜୀବନ ଭିତରେ କଟେଇବେ। ଇଏ ହେଉଛି ସିଧା କଥା, ଏଥିରେ ଆଉ କିଛି ଦୁଇ ମତ ନାହିଁ। ମ୍ୟାଡ଼ାମ୍, ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଭଲ କଲେ ବିକଳ ଟିଭିକୁ ଆସିଲେ। ସେ ଯେଉଁ ଭଦ୍ର ବ୍ୟକ୍ତି ମଝିରେ ବସିଛନ୍ତି ସଜନା ବାବୁ, ତାଙ୍କୁ ମୋତେ ପ୍ରଥମେ ଲାଗିଲା ତାଙ୍କୁ ସିଏ ପୋଲିଓ ରୋଗର ଶିକାର ହେଇଛନ୍ତି, ଆଉ ସିଏ ଯେତିକି ନୁହନ୍ତି ତାଙ୍କଠୁ ବେଶୀ ହେଉଛନ୍ତି ଇଏ।
ଇଏ ମୋତେ ଶିଖେଇଛି ବା।
ଏଇ ଯୁଗରେ ଆପଣ ଅନ୍ଧବିଶ୍ୱାସର କଥା କହି ଲୋକମାନଙ୍କୁ ଏମିତି ବଶୀଭୂତ କରୁଛନ୍ତି, ଏହାର ପରିଣାମ କ'ଣ ହେବ ଆପଣ ଜାଣିପାରୁନାହାନ୍ତି। ସେ ଟେରେ ଟେରେ ଯେଉଁ ଅନଉଛନ୍ତି, ସିଏ ଗଲା ଚୁଟି ମାଗିବା ପାଇଁ, ଆପଣ ଏଠି ଲୁଚିକି ଡୁଙ୍ଗିକି ଦେଖୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ, ଇଆଡ଼େ ଅନାନ୍ତୁ, ଫାଇନାଲି କହିଦେଉଛି, ୟା ପରେ ଯଦି ଏଭଳି କାମ ଆପଣ ଆଉ ଥରେ କରିଥାନ୍ତି ବା କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଜେଲକୁ ଯିବେ। ମ୍ୟାଡ଼ାମ୍, ଏଠିକି ଆଉ ଆସିବେ ନାହିଁ, ଆପଣ ସିଧା ଯାଇ ଥାନାରେ ଗୋଟେ କେସ୍ ଦେବେ। ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଏଇଭଳି କିଛି ଲୋକ ଆପଣଙ୍କ ସମ୍ମୁଖରେ ପଡ଼ନ୍ତି ବା ନଜରକୁ ଆସନ୍ତି, ତାହେଲେ ଏ କଥାକୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଭିତରେ ନ ରଖି ସିଧା ଯାଇ ଥାନାରେ ଜଣାଇବେ, ଆଉ ଏମାନଙ୍କୁ ଦଣ୍ଡ ମିଳିବା ନିହାତି ଦରକାର। ଆପଣ ଯାଆନ୍ତୁ ଏବେ, ଆଉ ନେକ୍ସଟ ଟାଇମ୍ ଏ ଭୁଲ ଯେମିତି ନ ହୁଏ ମୁଁ ଆପଣଙ୍କୁ ଫାଇନାଲ୍ କହିଦେଉଛି।
ଚାଲ, ଉଠ, ଉଠ, ଚାଲ ଚାଲ ଚାଲ।
ଯାଆନ୍ତୁ ଆପଣ। ଆପଣ ଯେଉଁ ସେ ସରଳ ଚେହେରା ପଛରେ ଯେଉଁ ଧନ୍ଦା ଚଲେଇଛନ୍ତି, ଭଲ ପାଉଛନ୍ତି, ସେ ଧନ୍ଦା ଛାଡ଼ିକି ଯାଇ ସାଇକେଲରେ ପମ୍ପ ଦିଅନ୍ତୁ, ଯାଆନ୍ତୁ।
ଚେରମୂଳି କହିକି 1200 ଟଙ୍କା ନେଇଛି, ତା କଥା ମୁଁ ବୁଝିବି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଇଏ କେତେ ମାହିର ଏମାନେ ସବୁ ପଇସା ଲୁଟିବାରେ। ମିଛ କଥା କହି ସେ ପିଲାଠାରୁ ସେ 1200 ଟଙ୍କା ମଧ୍ୟ ଲୁଟି ନେଇଛନ୍ତି। ଆପଣଙ୍କ ନଜରରେ ଯଦି ଏଇଭଳିଆ ଲୋକ ପଡ଼ିବେ, ନିଶ୍ଚିନ୍ତ ଭାବରେ ଆପଣ ସତର୍କ ରହିବେ ଏବଂ ପୋଲିସରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ଆମ ପାଖରେ ଆସି ପହଞ୍ଚି ସାରିଛି ଏକ ପାରିବାରିକ ଘଟଣା। ଘଟଣା ତେଣିକି ଯାହା ହେଇଥାଉ ନା କାହିଁକି, ଭାଇ ଭାଇଙ୍କ ମଧ୍ୟରେ ସୃଷ୍ଟି ହେଇଛି ଫାଟ, ଏ କଥା ତ ଆମେ ସିଓର ହେଇସାରିଛୁ।
ଆଜ୍ଞା ମହାଶୟ, ମହାଶୟ, ଘଟଣାଟି ଯାହା ତାହା ନୁହେଁ, ଘଟଣାଟି ଗୁରୁତ୍ୱରୁ ସାଂଘାତିକ ଆଡ଼କୁ ଗତି କରୁଛି।
ନା ନା ଆଜ୍ଞା, ମୁଁ ବି ସେ କଥା ଭାବୁଛି, ଦର୍ଶକମାନେ ବି ସେ କଥା ଭାବି ସାରିଥିବେ, କିନ୍ତୁ ଆମେ ଆଗକୁ କଥା ବଢ଼େଇବା। ଆମେ ପ୍ରଥମେ ଡାକିବା ଆପଣଙ୍କର ଯିଏ ଥିଲେ ଆଉ ଜଣେ ଅତିଥି, ତାଙ୍କୁ ଡକାଯାଉ। ନିଗମ ବାବୁ।
ଆପଣ ସେ ଉଗ୍ର ଆଧୁନିକ ନାରୀକୁ ଡକେଇ ନାହାନ୍ତି? ଆପଣ ତ ତାଙ୍କୁ ନିମନ୍ତ୍ରଣ କରିଥିବେ ଏଠାକୁ ଆସିବା ପାଇଁ।
ଆଜ୍ଞା ଆଜ୍ଞା, ଡକା ହେଇଛି, ନିଶ୍ଚିନ୍ତ ଭାବରେ ଆସନ୍ତୁ।
ଓ ଗଡ୍, ସ୍କୁଟିଟା ରାସ୍ତାରେ ଏତେ ପ୍ରୋବ୍ଲେମ୍ କଲା ନା। Hi sir, actually I am so sorry, ମୁଁ ଜଷ୍ଟ ଟିକେ ଲେଟ୍ ହେଇଗଲି, ପ୍ଲିଜ୍ don't mind sir.
ନା ନା, କିଛି ଅସୁବିଧା ନାହିଁ, ଆପଣ ବସନ୍ତୁ। ବିକଳ ଟିଭି ତ ସବୁକିଛି ଚଳେଇ ଦେବାରେ ପାରଙ୍ଗମ। ଠିକ୍ ଅଛି, କ'ଣ ହେଇଗଲା ରାସ୍ତାରେ, କ'ଣ ପ୍ରୋବ୍ଲେମ୍ ହେଲା ମ୍ୟାଡ଼ାମ୍?
ଆକ୍ଚୁଆଲି ମୋ ସ୍କୁଟିର ଟିକେ ଷ୍ଟାର୍ଟିଂ ପ୍ରୋବ୍ଲେମଟା ବାହାରିଲା ତ ମୁଁ ଟିକେ ଗ୍ୟାରେଜ ଗଲି ତ, ଆଉ ପକ୍ଷିଆ ଘରେ ନାହାନ୍ତି ତ ମୋତେ ସବୁ କାମ କରିବା ପାଇଁ ପଡ଼ୁଛି।
ପକ୍ଷିଆ କିଏ କହିଲେ ମ୍ୟାଡ଼ାମ୍?
ପକ୍ଷ ନୁହେଁ ଆଜ୍ଞା, ତାଙ୍କ ନାଁ ପକ୍ଷ ମହାପାତ୍ର। ପକ୍ଷ ମହାପାତ୍ର ମୋର କନିଷ୍ଠ ଭ୍ରାତା, ତାଙ୍କର ସ୍ୱାମୀ ଦେବତା। ଦେଖନ୍ତୁ ଏ ଆଧୁନିକ ନାରୀ କିଭଳି ଭାବରେ କଦର୍ଯ୍ୟ କଦାର୍ଥ କରିକି ତାଙ୍କର ସ୍ୱାମୀଙ୍କର ନାମଟିକୁ ଉଚ୍ଚାରଣ କରି ଆପଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି।
ତାମାନେ ଆପଣ ହେଉଛନ୍ତି ସାର୍ ପକ୍ଷ ବାବୁଙ୍କର ବଡ଼ ଭାଇ,
ହଁ, ସିଏ ପକ୍ଷ, ମୁଁ ଦକ୍ଷ ମହାପାତ୍ର, ସଂସ୍କୃତ ଶିକ୍ଷକ
ତାଙ୍କର ଦେଢ଼ଶୁର ମଧ୍ୟ।
ଆଜ୍ଞା।
ଅତି ସୁନ୍ଦର। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ନାଁଟି ଟିକେ ଦୟାକରି କୁହନ୍ତୁ।
ସାର୍, ମୁଁ ହେଲି ଦୀକ୍ଷା ମହାପାତ୍ର, MBA।
ହଁ ହଁ, MBA।
ଆଜ୍ଞା।
ମହାଶୟ, ଆପଣ ଗୋଟିଏ କଥା ଏଠାରେ ଅବଲୋକନ କରନ୍ତୁ। ଏ ନାରୀ ଜଣକ ଏଠାରେ ଯେତେବେଳେ ପ୍ରବେଶ କଲେ, ଆପଣ ଜଣେ ସମ୍ମାନାସ୍ପଦ ବ୍ୟକ୍ତି, ଆପଣଙ୍କୁ ପ୍ରଣାମ ଜଣାଇଲେ କି? ମୁଁ ମଧ୍ୟ ତାଙ୍କର ଦେଢ଼ୁଶୁର ଏଠାରେ ଉପସ୍ଥିତ ରହିଛି, ମୋତେ ସମ୍ମାନ ଦେଲେ କି?
ନାଇଁ ଆଜ୍ଞା, ଏଇଟା ଗୋଟେ ଷ୍ଟୁଡ଼ିଓ, ଆମେ ଗୋଟେ କନଭରସେସନ୍ କରୁଛେ, ଏଠି ସେମିତି କିଛି ଆବଶ୍ୟକତା ନାହିଁ। ଏନିୱେ।
ସାର୍, ମୁଁ ତ ଆସୁ ଆସୁ ଆପଣଙ୍କୁ ହାଇ କହିଲି ନା।
ହଁ, ଠିକ୍ ଅଛି ସାର୍। ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କର ଘରେ ଆପଣଙ୍କର ଯେଉଁ ଭାଇ ବୋହୂ ରହିଛନ୍ତି, ତାଙ୍କୁ ନେଇ ଆପଣ ଅସନ୍ତୁଷ୍ଟ ଅଛନ୍ତି, ଆମେ ଯାହା ଏଥିରୁ ଜାଣିପାରିଲୁ। କ'ଣ ମ୍ୟାଡ଼ାମ୍ କହିବେ ଆପଣ ଏଇ କଥାକୁ ନେଇ?
ନା ସାର୍, ମୁଁ କ'ଣ କହିବି ଦେଖନ୍ତୁ ଆଜ୍ଞା, ମୁଁ ଘରେ ଏକା ଅଛି, ତାପରେ ଆମେ ପାଠ ସାଠ ପଢିଛୁ, ଆମେ ଏଜୁକେଟେଡ୍, ତ ଆମେ ଏଭଳିଆ ଚଳିବୁନି ଆଉ କେଭଳିଆ ଚଳିବୁ କହିଲେ? ଏଥିରେ ଏତେ ରୁଲ ରେଗୁଲେସନ ତ ଆମେ ମାନିପାରିବୁନି।
ନାଇଁ ମ୍ୟାଡ଼ାମ୍, ଆପଣ ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ମୋର କହିବା କଥା ଏଠି ଯେ ଆପଣ ଏଇ କଥାକୁ ନେଇ, ତାଙ୍କର ଯେଉଁ ଚାଲିଚଳଣ ଏବଂ ତାଙ୍କର ଯେଉଁ ବେଶ ପୋଷାକକୁ ନେଇ ଆପଣ ଅତିଷ୍ଠ ନା ଆଉ କ'ଣ?
ଦେଖନ୍ତୁ, ଆମ୍ଭେ ଜଣେ ସଂସ୍କୃତ ଶିକ୍ଷକ, ସଂସ୍କୃତି ପରମ୍ପରାକୁ ନେଇକି ଆମର ଚାଲିଚଳନ।
ଆଜ୍ଞା।
କିନ୍ତୁ ଏ ଯେଉଁ ଉଗ୍ର ଆଧୁନିକା ନାରୀ, ଗୃହ ମଧ୍ୟରେ ସେମାନଙ୍କର ଯେଉଁଭଳି ଭାବରେ ବ୍ୟବହାର ଆଚାର, ଯେଉଁଭଳି ଭାବରେ ବେଶ ପୋଷାକ, ଆପଣ ନିଜେ ଅବଲୋକନ କରନ୍ତୁ, ତା ମଧ୍ୟ ଆପଣ ଜାଣିପାରିବେ।
ଠିକ୍ ଅଛି, ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯେଉଁ ଭିଡ଼ିଓ ଆମ ପାଖରେ ଅଛି ତାକୁ ଦୟାକରି ଟିକେ ପ୍ଲେ କରନ୍ତୁ। ଆମେ ଜାଣିବା ସେମାନଙ୍କର ଘର ମଧ୍ୟରେ କ'ଣ ଏମିତି ଘଟୁଛି ଯେଉଁଥିପାଇଁ ସାର୍ ଏତେ ବ୍ୟଥିତ ହୋଇପଡ଼ିଛନ୍ତି।
ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମଃ ହି ନୃସିଂହ ଚରଣ ଅନାଦି ପରମ କାରଣ, ଯାବିନୁ ଆଦି ମଧ୍ୟ ଅନ୍ତ ବିଚାର ନ ଘଟେ ଜଗତ, ଇନ୍ଦ୍ରିୟ ଅର୍ଥ ଯେ ଜାଣଇ ସ୍ୱତ ଯେ ନିତ୍ୟ ପ୍ରକାଶଇ। ଦିବା 10 ଘଟିକା ବାଜିଲାଣି, କିନ୍ତୁ ଏମାନଙ୍କର ନିଦ୍ରା ଭଙ୍ଗ ହେଇପାରୁନାହିଁ। ଧନ୍ୟ ଧନ୍ୟ ପକ୍ଷ, ତମେ ବିବାହିତ କରିଛ ଜଣେ ନାରୀକି, ଧନ୍ୟ ତ। ତାଙ୍କ ଦ୍ୱାରା ହବ, ଦେଖିବା ଯାଉ। ଓಂ ନମୋ ଗଣେଶ ଗିରିଜାନନ୍ଦନ ମଗ୍ନ। କି ନିଦ୍ରା ଏମାନଙ୍କର, ତଥାପି ନିଦ୍ରା ଭଗ୍ନ ହେଇପାରୁନାହିଁ। ଓಂ ମାଲୋ ମା ମା ମା।
ଶୋଇ ଦେବେନି ଟିକେ ସକାଳୁ ସକାଳୁ।
ଏଭଳି ନିଦ୍ରା।
ଏମିତି ଠାକୁର ପୂଜା କରୁଛନ୍ତି, ଘଣ୍ଟି ଫଣ୍ଟି ବଜେଇ ପୁରା ଉଚ୍ଛନ୍ନ ହେଇଯାଉଛନ୍ତି, ଶୋଇ ଦଉନାହାନ୍ତି ଟିକେ ସକାଳୁ ସକାଳୁ।
ଏ ଘରର ପରମ୍ପରା ଆଭିଜାତ୍ୟକୁ ମାଟିରେ ମିଶାଇ ଦେବେ।
ଆଜି ଟିକେ ମଟନ୍ ଖାଇବାକୁ ଇଚ୍ଛା ହଉଛି, ଆଇଁଷ ଫାଇଁଷ ବାରିଟା ଯାଉଛି ନନାଙ୍କୁ କହିବି।
ହେ ପ୍ରଭୁ, ହେ ପ୍ରଭୁ, ଏଇଭଳି ଉଗ୍ର ଆଧୁନିକ ନାରୀମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ, ସଦ୍ବୁଦ୍ଧି।
ନନା, ଠାକୁର ପୂଜା ସରିଲା ନା, ଟିକେ ମାର୍କେଟ ଯାଇଥାନ୍ତେ, ମଟନ୍ ଟିକେ ଆଣିଥାନ୍ତେ।
କ'ଣ କହିଲେ? ତୁମ୍ଭେ କ'ଣ ଜାଣିନାହ? ଆମ୍ଭେ ଜଣେ ସଂସ୍କୃତ ଶିକ୍ଷକ, ମୁଁ ସେ ଆମିଷ ସ୍ପର୍ଶ କରେ ନାହିଁ।
ନା, ସ୍ପର୍ଶ କରିବାକୁ କିଏ କହୁଛି? ସେ ଦୋକାନୀ ଦେଇଦବ ଜରିରେ।
ଦେଖ ଭ୍ରାତା ବୋହୂ, ମୋର ବର୍ତ୍ତମାନ ପୂଜାର୍ଚ୍ଚନା କାର୍ଯ୍ୟକ୍ରମଟି ସରିଗଲା, ସମୟ ଆସି ଦିବା 10 ଘଟିକା ବାଜିଗଲାଣି। ଆମ୍ଭେ ଶିକ୍ଷକତା ବୃତ୍ତି କରିବା ପାଇଁ ସ୍କୁଲକୁ ଯିବୁ।
ନନା, ନ ଖାଇଲେ କଣ ଭଲ ଲାଗିବ? ଆଜି ଗୋଟେ ବୁଧବାରଟା, ଗୋଟେ ସୋମବାରଟା ଗଲା ମୁଁ ଖାଇପାରିଲିନି, ପୁଣି ମଙ୍ଗଳବାରଟା ଖାଇପାରିଲିନି। ଯାଆନ୍ତୁ ନେଇକି ଆସିବେ, ଭଲ ଲାଗିବନି ନହେଲେ ଦିନମାନ।
ଦେଖନ୍ତୁ, ଏ ଗୃହ ମଧ୍ୟରେ ଆପଣ ଯେଉଁଭଳି ଭାବରେ ପୋଷାକ ପରିଧାନ କରୁଛନ୍ତି, ଏହା ଅତ୍ୟନ୍ତ ଅସହ୍ୟ ଦିନକୁ ଦିନ ହେଇ ଚାଲିଛି।
ନନା ଶୁଣ, ନନା ଶୁଣନ୍ତୁ ଟିକେ। ଏତେ ଆଡଜଷ୍ଟ କରିକି ଘରେ କେମିତି ଚଳିବି କେଜାଣି? ଗୋଟେ ଆଇଁଷ ବାଡ଼ିରେ ଗୋଟେ ଆଇଁଷ ଟିକେ ପାଟିରେ ବାଜିବ ନା, ମୋ ଗାଡ଼ିଟା ବି ଖରାପ, ମୁଁ ନହେଲେ ନେଇକି ପଳେଇଥାନ୍ତି।
ମହାଶୟ, ଆପଣ ତ ଅବଲୋକନ କଲେ, ଏବେ ଆପଣ କୁହନ୍ତୁ, ଗୋଟିଏ ଗୃହରେ ଗୋଟିଏ ଛାତ ତଳେ ଆମେ କିଭଳି ଭାବରେ ଜୀବନ ଅତିବାହିତ କରିବୁ?
ନାଇଁ
ସଂସ୍କୃତି ପରମ୍ପରା ବୋଲି କ'ଣ କିଛି ନାହିଁ?
ନା ନା, ମତେ ଗୋଟେ କଥା କୁହନ୍ତୁ, ମାନେ ଆପଣଙ୍କୁ ଏଇଠି ଅସୁବିଧା କୋଉଠି ଦେଖାହେଲା? ଘରେ ତ ନନା ଅଛନ୍ତି, ନାନୀ ଅଛନ୍ତି, ଆଉ ମୁଁ ଅଛି, ପକ୍ଷିଆ ତ ବାହାରେ ରହୁଛନ୍ତି। ପକ୍ଷିଆ ଯଦି ଘରେ ଥାନ୍ତେ ତାହେଲେ ମୁଁ ଏସବୁ ଜିନିଷ ଆଣିବା ପାଇଁ କ'ଣ ନନାକୁ କହିଥାନ୍ତି? ଆଉ ତା ଛଡ଼ା ନନଭେଜ ବାରିରେ ଟିକେ ଆଇଁଷ ଫାଇଁଷ ଖାଇବା ପାଇଁ ଇଚ୍ଛା ହୁଏ ନା, ଆଉ ମୁଁ ନ ଖାଇକି କେମିତି ରହିବି କହିଲେ?
ଦେଖନ୍ତୁ ମହାଶୟ, ଆମେ ଆମିଷ କେବେ ସ୍ପର୍ଶ କରୁନା, ପୁଣି ମୁଁ ନିଜେ ଯାଇକି ମଟନ ଆଣିବି?
ଯଦି ତମର ମୋ ଭଳିଆ ବୋହୂ ଦରକାର ନଥିଲା ତାହେଲେ ମତେ ବାହା କରିକି ଆଣୁଥିଲ କାହିଁକି? ଆପଣ ଗୋଟେ ଅପାଠୁଆ ଆଉ ଗାଉଁଲି ଝିଅକୁ ବାହା କରିକି ନେଇ ଆସିଲେନି ଆପଣଙ୍କ ପକ୍ଷିଆକୁ। ମୁଁ କଣ କହୁଥିଲି ମୁଁ ବାହା ହେବି, ବାହା ହେବି, ବାହା ହେବି ବୋଲି? ସାର୍ ଶୁଣନ୍ତୁ, ମୁଁ ଗୋଟେ ଏଜୁକେଟେଡ୍ ପିଲା, ମୁଁ ପାଠ ସାଠ ପଢିଛି, ମୁଁ ଏଠି ପାଠ ପଢିକି ଚାକିରି ନ କରିକି ଆଙ୍କ ଘରେ ରହିଛି। ଭାବିଲେ ମୋର କଣ ମନ ହଉନଥିବ ଚାକିରି କରିବା ପାଇଁ? ଆଉ ନନା ମତେ ଫୋର୍ସ କରି କହିଛନ୍ତି ଚାକିରି କରିପାରିବ ନାହିଁ, ଆମ ଘରେ ସେ ଚାକିରିଆ ବୋହୂ କେହି ରହିବେନି। ଟିକେ ଭାବିଲେ, ଘରେ ଶାଢୀ ପିନ୍ଧିବା ପାଇଁ ବାଧ୍ୟ କରିବେ, ଏଠି ଡ୍ରେସ୍ ପିନ୍ଧିଲେ ବି ପ୍ରୋବ୍ଲେମ। ମୁଁ କେତେ କଷ୍ଟ କରିକି ସହିକି ଏଠି ରହିଛି, ନନା ମୋ ନାଁରେ କମ୍ପ୍ଲେନ ନେଇକି ଆସିଛନ୍ତି।
ନାଇଁ, ଦେଖନ୍ତୁ ଦକ୍ଷ ବାବୁ, ସିଏ ଆପଣଙ୍କୁ ତ ନାଁ ଧରି ଡାକୁନାହାନ୍ତି, ନନା ବୋଲି ସମ୍ମାନ ଦେଇ ଡାକୁଛନ୍ତି, ବଡ଼ ଭାଇ ବୋଲି। ତାଙ୍କ ସ୍ୱାମୀଙ୍କୁ ସେ ଯେମିତି ପକ୍ଷିଆ ବୋଲି ଡାକୁଛନ୍ତି, ଆପଣଙ୍କୁ ତ ଦକ୍ଷିଆ ବୋଲି ଡାକୁନାହାନ୍ତି ନା, ଆପଣଙ୍କୁ ତ ସମ୍ମାନ ଦେଇ ଡାକୁଛନ୍ତି। ତାପରେ ବି ଆପଣଙ୍କ ରାଗ ରୁଷା କାହିଁ? ତା ଛଡ଼ା ତାଙ୍କର ସ୍ୱାମୀ ତାଙ୍କ ପାଖରେ ରହୁନାହାନ୍ତି, ଯଦି କୌଣସି ଜିନିଷର ଆବଶ୍ୟକତା ଅଛି ସେ ତ ଆପଣଙ୍କୁ କହିବେ ନା ଆଣିବା ପାଇଁ, ନହେଲେ ସେ କେମିତି କ'ଣ କରିବେ? ମୋଟାମୋଟି ଉପରେ କଥା ହେଲା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିବି ସାର୍ଙ୍କ ପାଖକୁ ଆସିବା ପୂର୍ବରୁ ଆପଣ ଯେଉଁ ରହୁଛନ୍ତି ବୋହୂ ହିସାବରେ ନିଶ୍ଚିନ୍ତ ଭାବରେ ଶାଶୁଘରେ କିଛି ନା କିଛି କର୍ତ୍ତବ୍ୟ ପାଳନ କରିବା ପାଇଁ ପଡ଼ିଥାଏ, ଏହା ସଂସାରର ନିୟମ। ନହେଲେ ଇଏ ଯଦି ଆପଣଙ୍କର ଦେଢ଼ଶୁର ଠାକୁର ପୂଜା କରୁଥିବେ, ଆପଣ ବେଡ଼୍ରେ ଶୋଇଥିବେ, ଏଇଟା ଦେଖିବା ପାଇଁ କଥାଟା ଶୁଣିବା ପାଇଁ ମଧ୍ୟ ଅସୁନ୍ଦର। ଆପଣ ସେସବୁ ପ୍ରତି ଧ୍ୟାନ ଦେବା ଉଚିତ ମଧ୍ୟ, କାହିଁକିନା ଆପଣ ଏମିତି ଗୋଟେ ଘରେ ବାହା ହେଇଛନ୍ତି ଯେଉଁ ଘରେ ସଂସ୍କୃତି ପରମ୍ପରାକୁ ବହୁତ ସମ୍ମାନ ଦିଆଯାଇଥାଏ, ଧ୍ୟାନ ଦିଆଯାଇଥାଏ ଏବଂ ତାର ମହତ୍ତ୍ୱ ସେ ଘରେ ବହୁତ କିଛି ଥାଏ। ଆଚ୍ଛା ସାର୍, ଆପଣଙ୍କୁ ବି ଗୋଟେ କଥା କହିବି, ଆଜିକାଲି ଯୁଗ ଯାହା ହେଲାଣି, ସମାଜ ଯେତେ ଆଗକୁ ଆଗକୁ ଗଲାଣି, ତା ଭିତରେ ଆପଣ ଯଦି ସେଇ ପୁରୁଣା କାଳିଆ ଢାଞ୍ଚାରେ ଖୋଜିବେ ଯେ ବୋହୂ ଆମର ବା ଯେ ଆପଣଙ୍କର ଭାଇ ବୋହୂ ସେ ଯଦି ସବୁବେଳେ ଶାଢ଼ୀ ପିନ୍ଧିକି ରହିବେ, ଓଢ଼ଣା ଟାଣିକି ରହିବେ, ତାହେଲେ ସେଇଟା ସବୁବେଳେ ସମ୍ଭବ ହେଇନଥାଏ ସାର୍। ସେ ଜଣେ ପଢ଼ୁଆ ଝିଅ, ଉଚ୍ଚଶିକ୍ଷିତା, ଆଜିକାଲି ଝିଅମାନେ କେତେ ଆଗକୁ ଗଲେଣି, ବାହାରେ ଚାକିରି କଲେଣି, ଆପଣ ତାଙ୍କୁ ଚାକିରି କରିବାକୁ ମନା କରିଛନ୍ତି, ଘର ଭିତରେ ବାନ୍ଧି ରଖିଛନ୍ତି, ତାପରେ କହୁଛନ୍ତି କ'ଣ ନା ଶାଢ଼ୀ ପିନ୍ଧ, ଓଢ଼ଣା ଟାଣ, ଏସବୁ ଆଜ୍ଞା ସବୁବେଳେ ସମ୍ଭବ ହେଇନଥାଏ। ସେଥିପ୍ରତି ଆପଣଙ୍କର ମଧ୍ୟ ଧ୍ୟାନ ଦେବା ଉଚିତ।
ଆପଣଙ୍କ କଥାକୁ ମୁଁ ଗୁରୁତ୍ୱର ସହ ଗ୍ରହଣ କରିବି।
ଆପଣ ନିଜ ନିଜର ଭୁଲଟିକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ସଂସାରରେ ବା ଘରେ ପୁଣି ଖୁସି ଫେରି ଆସିବ।
ନିଶ୍ଚିତ ମୁଁ ପକ୍ଷକୁ ଡାକିକି ଏ ବାବଦରେ ଅବଗତ କରାଇବି।
ନିଶ୍ଚିନ୍ତ ଭାବରେ। ଅତି ଧନ୍ୟବାଦ, ଅତି ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆସିଲେ, ପକ୍ଷ ରଖିଲେ, ବହୁତ ଭଲ କଥା। ମୋର ଆଶା ଏଠୁ କିଛି ନା କିଛି ସମାଧାନର ସୂତ୍ର ଆପଣଙ୍କୁ ମିଳିଥିବ। ଦର୍ଶକ ବନ୍ଧୁ, ନିର୍ଦ୍ଦେଶ ଆସିସାରିଲାଣି, କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, କାହିଁକିନା ଆମ ପାଖରେ ଆଉ ସମୟ ନାହିଁ। ତେବେ ଏଇ କଥା ସହିତ ନିଶ୍ଚିତ ଭାବରେ ଆମେ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବୁ ଯେ ଆସନ୍ତା ମଙ୍ଗଳବାର ରାତି ଠିକ୍ 10ଟାରେ ପୁଣି ଆମେ ଆଉ ଥରେ ଦେଖା ହେବା କିଛି ବିକଳିଆଙ୍କ ସହ, କିଛି ବିକଳ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।